ଦେଖନ୍ତୁ, ଚେଇଁ ସୋଇଥିବ ଯିଏ ତାକୁ ଉଠେଇବ କିଏ? ଏ ସରକାର ହଉଛନ୍ତି ଅଜଣା ଚାଉଳର ଭାତ ଖାଉଛନ୍ତି ଗୋଟେ ପ୍ରକାର। ମା, ଭଉଣୀ, ଝିଅ, ବୋହୂ ସମସ୍ତ ମହିଳାଙ୍କ ପାଇଁ ଇଏ ଗୋଟେ ପ୍ରକାର ବିପଦ ହେଇ ପଡିଛି ଏ ସରକାର। ଆପଣଙ୍କର ମନେ ଥିବ, ଏଇ ଅଳ୍ପ ଦିନ ତଳେ ତାଙ୍କ ଯଶସ୍ୱୀଙ୍କ ମାକୁ କିଏ ଦେବାଳିଆ ଗୋଟେ କଣ କହିଦେଲା ଯେ ଆମର ମୁଖ୍ୟମନ୍ତ୍ରୀ ପୁରା ବ୍ୟସ୍ତ ବିବ୍ରତ ହେଇକି ଟ୍ୱିଟ୍ କରି ପକେଇଲେ, ତାଙ୍କର ବ୍ୟଗ୍ରତା ସେଠି ଦେଖେଇଦେଲେ। ଉପମୁଖ୍ୟମନ୍ତ୍ରୀ ମହିଳା ଆମର ପ୍ରଭାତୀ ପରିଡ଼ା ମ୍ୟାଡମ, ସେ ତାଙ୍କଠୁ ଆଉ ଦି ପାଦ ଆଗକୁ ଚାଲିଗଲେ। ଦି ପାଦ ଆଗକୁ ଯାଇକି ସଚିବାଳୟକୁ, ସେ ସରକାରୀ ସଚିବାଳୟକୁ ବ୍ୟବହାର କରିଦେଇକି ସେଠି ଯାଇକି ଯାହା ମନ ସିଏ ସେଠି କହିଗଲେ। ସେ ଭୁଲିଗଲେ ଯେ ତାଙ୍କ ରାଜ୍ୟରେ ମହିଳାମାନଙ୍କର ଅବସ୍ଥା କଣ ଅଛି, ସେଟାକୁ ସିଏ ଗୋଟେ ପ୍ରକାର ଆଖି ବୁଜି ଦେଇକି ଚାଲିଗଲେ। ଅନ୍ଧ ରାଇଜରେ କାଣା ରାଜା, ଆପଣମାନେ ଜାଣିଥିବେ। ମାନେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି ଆଉ କାନରେ ତେଲ ପକେଇକି ବସିଛନ୍ତି ଭଳିଆ ଅବସ୍ଥା ହେଇଛି। ଦିନ 11ଟା ବେଳେ ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଆପଣଙ୍କର ଝିଅ ବୋହୂମାନେ ଅସୁରକ୍ଷିତ ହଉଛନ୍ତି, ସେଇ ଜାଗାରେ ମହିଳା ଶିଶୁ ବିକାଶ ମନ୍ତ୍ରୀ କେତେ ଚିନ୍ତିତ ନାରୀମାନଙ୍କ ପାଇଁ, ସେଟା ଗୋଟେ ପ୍ରକାର ଚିନ୍ତାର ବିଷୟ। ଆମେମାନେ ସେଟା ତର୍ଜମା କରିବା ଉଚିତ। ଆଉ ଏମାନେ ହଉଛନ୍ତି ସବୁ ଗୋଟେ ପ୍ରକାର ବିଲୁଆ ଶାଗୁଣା ସେଇଭଳିଆ ପାଲଟି ଯାଇଛନ୍ତି। ଆମେରିକାରେ ତ କଣ କହିଲା ଆପଣମାନେ ଅଲରେଡି ଜାଣି ସାରିଛନ୍ତି। ମାନେ ଓଡ଼ିଶା ମହିଳାମାନଙ୍କ ପାଇଁ ଅସୁରକ୍ଷିତ, ଏଇଭଳିଆ ଆମକୁ ଅନ୍ତର୍ଜାତୀୟ ସ୍ତରରେ ଶୁଣିବାକୁ ମିଳିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀ ମ୍ୟାଡମ ପୁଣି ସେଥିରେ କଣ କହିଲେ ନା ଆମେରିକା କୁଆଡେ ଆମକୁ ହିଂସା କରୁଛି। ଆଜ୍ଞା, ଆମେ ଏମିତି କଣ ଏତେ ପ୍ରଗତି କରିଦେଲୁ ଯେ ଆମେରିକା ଆମକୁ ହିଂସା କଲା, ସେ କଥା ତ ବୁଝି ହଉନାହିଁ। ମେ ବି ଏଇ ଦୁଷ୍କର୍ମରେ ଆମେ ଆମେରିକାଠୁ ବହୁତ ଆଗେଇ ଯାଇଛୁ, ସେଇଥିପାଇଁ ହୁଏତ ତାଙ୍କୁ ସେଇଭଳିଆ ଉତ୍ତର ଦେବାକୁ ତାଙ୍କୁ ଇଚ୍ଛା ହେଲା। ବଳଙ୍ଗା ଘଟଣାରେ ଝିଅଟିକୁ ତ ନ୍ୟାୟ ଦେଇପାରିଲେ ନାହିଁ, ବରଂ ତାକୁ ତାର ହତ୍ୟା କୋଉ ଟାଇପର ହେଲା ସେ କଥା ମଧ୍ୟ କେହି ଜାଣିପାରିଲେନି। ତାକୁ ଆତ୍ମହତ୍ୟାର ରୂପ ଦେଇକି ଘଣ୍ଟ ଘୋଡେଇ ଦିଆଗଲା। ଛଟପଟ ହେଇକି ସୌମ୍ୟାଶ୍ରୀ ଜଳିକି ମରିଗଲା ଚକ୍ରାନ୍ତରେ, ସେ ଘଟଣା ମଧ୍ୟ କୁଆଡେ ଗଲା ଆମେ ଜାଣିପାରିଲୁନି। କିନ୍ତୁ ସେଇ ଘଟଣାରେ ଘଣ୍ଟ ଘୋଡେଇଥିବା ଗଡେ ଗଡେ ସାଂସଦ ମହୋଦୟକୁ ସୁରକ୍ଷା ଦେଇଥିବା ଜଣେ ମହିଳା ବାଲେଶ୍ୱର ଆଜି ମହିଳା କମିଶନର ଆପଣଙ୍କର ପଦବୀରେ ଯାଇକି ବସିଛନ୍ତି। ସିଏ ମହିଳାମାନଙ୍କୁ କଣ ନ୍ୟାୟ ଦେବେ, ସେଟା ମଧ୍ୟ ଆପଣମାନେ ନିଜେ ଚିନ୍ତା କରନ୍ତୁ। ଭରତପୁର ଘଟଣା ଟିକେ ଟିକେ ପୁରୁଣା କଥା ମନେ ପଡୁଛି ନା? ଭରତପୁର ଘଟଣାରେ ତଦନ୍ତ ରିପୋର୍ଟ କଣ ହେଲା କାହାକୁ ଜଣା ନାହିଁ, କିନ୍ତୁ ସେଇ ଯୋଉ ପୋଲିସ ଅଫିସର ମାନଙ୍କୁ ନିଲମ୍ବିତ କରାଯାଇଥିଲା, ସେମାନେ ସବୁ ରିଇନଷ୍ଟେଟ ହେଇକି ଆଉ ଥରେ ତାଙ୍କର ଡ୍ୟୁଟି ଆରମ୍ଭ କରିସାରିଲେଣି। ଏନସିଆରବି ରିପୋର୍ଟ ଡାଟା ଗୋଟେ ପ୍ରକାର ସରକାରର ମୁଖ ଖୋଲି ଦେଇଛି, ସେମାନେ ଜାଣି ସାରିଛନ୍ତି। କିନ୍ତୁ ତାପରେ ମଧ୍ୟ ଏମାନେ ନିର୍ଲଜତାର ସବୁ ସୀମାକୁ ଟପି ଯାଇଛନ୍ତି। ଯଦି ତଦନ୍ତଟା ଠିକ ସେ ହବ, ଦୋଷୀକୁ ଧରାଯିବ, ତାହେଲେ ଯାଇକି ତ ଆପଣଙ୍କର ଦୋଷ କରିବାକୁ ଲୋକମାନେ ଡରିବେ ନା। କିନ୍ତୁ ଏଠି କଥା ଉଲ୍ଟା ହେଇଯାଇଛି। ଯଦି କିଏ ବିଜେପି କର୍ମୀ ଅଛି, ଦଳୀୟ ସମର୍ଥକ ଅଛି, ତାହେଲେ ନାରୀ ଦୁଷ୍କର୍ମ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ରକାର ଟ୍ୟାଗ ମାନେ ଆପଣଙ୍କର ମିଳିଯାଇଛି, ଟ୍ରେଡମାର୍କ ଲାଇସେନ୍ସ ମିଳିଯାଇଛି ସେମାନଙ୍କୁ। ଆପଣଙ୍କର କଣ୍ଟାବାଞ୍ଜି କଥା ତ ସୋନାଲି ଅପା କହୁଥିଲେ, ଆପଣ ଜାଣିଛନ୍ତି। ମନୁବାଦୀ ଚିନ୍ତାଧାରାରେ ଯୋଉ ସରକାର ବିଶ୍ୱାସ କରନ୍ତି, ସେମାନେ ନାରୀମାନଙ୍କୁ, ମହିଳାମାନଙ୍କୁ କଣ ସୁରକ୍ଷା କଥା ଚିନ୍ତା କରିବେ, ସେଟା ଆମମାନଙ୍କ ପାଇଁ ଆଶା କରିବାଟା ବି ଗୋଟେ ପ୍ରକାର ବୃଥା ହବ। ମନେ ପକାନ୍ତୁ, ନିର୍ବାଚନ ସମୟରେ କଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆସୁ ଆସୁ ଫାଷ୍ଟଟ୍ରାକ୍ କୋର୍ଟ ସଂଖ୍ୟା ବଢିବ, ମହିଳା ୱିମେନ କୋର୍ଟ ତିଆରି କରାଯିବ। ଏବେ ଆମେ ପ୍ରଶ୍ନ କରୁଛୁ, କେତେଟା ଫାଷ୍ଟଟ୍ରାକ୍ କୋର୍ଟ ବଢିଲା ଓଡ଼ିଶାର, କୋଉ ଜିଲ୍ଲାରେ କେତେ ହେଲା ଆଉ କେତେଟା ମହିଳା କୋର୍ଟ ଖୋଲିଲା? ତାର ଉତ୍ତର ଏଇ ମ୍ୟାଡମ, ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଟିକେ ଗଣମାଧ୍ୟମରେ ରଖିଦେଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ତେଣୁ ଏଇ ସରକାର ଯୋଉମାନେ ହଉଛି ମା ଭଉଣୀ ମାନଙ୍କର କେତେ ସମ୍ମାନ ଦିଅନ୍ତି, ଆପଣମାନେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ମୁକେଶ ମହାଲିଙ୍ଗ, ବିଧାନସଭାରେ ଯୋଉ ମା ଭଉଣୀ ଭାଷା ବ୍ୟବହାର କରିଥିଲେ, ସେଇଥିରୁ ଆପଣମାନେ ଜାଣିପାରିଥିବେ। ଆଉ ଆମର ଏଥିରେ କହିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ବୁଝିପାରନ୍ତୁ, ଏମାନେ ମହିଳାମାନଙ୍କ ସୁରକ୍ଷା ପାଇଁ, ସମ୍ମାନ ପାଇଁ ଆଦୌ ସେମାନଙ୍କର କୌଣସି ଚିନ୍ତା ନାହିଁ, କୌଣସି କ୍ଷେତ୍ରରେ ସେମାନେ ଦେଇପାରିବେ ନାହିଁ। ତେଣୁ ମା ଭଉଣୀ ଜନତା ସମସ୍ତଙ୍କୁ ଅନୁରୋଧ, ନିଜର ହକ୍ ପାଇଁ ନିଜେ ଆସନ୍ତୁ ଆଉ ଦାବି କରନ୍ତୁ। ନହେଲେ ଏଇ ସରକାରଙ୍କର ଭରସାରେ ଯଦି ରହିବେ, ନିଦା ବିଷ୍ଣୁ ଭଳିଆ ଏମାନେ ରହିଥିବେ ଆଉ ଆପଣମାନଙ୍କର ଘରର ମହିଳାମାନେ ଏମିତି ନିର୍ଯାତିତ ହଉଥିବେ।